24 ସାଧାରଣ ନିର୍ବାଚନ ପୂର୍ବରୁ ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳ ରୂପରେଖ। କେଉଁ ନୂଆ ମୁହଁଙ୍କୁ ମିଳିବ ଚାନ୍ସ? ବରିଷ୍ଠ ନା ଯୁବ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଦାୟିତ୍ୱ? ମହିଳା ଭୋଟ ବ୍ୟାଙ୍କ ପାଇଁ ମହିଳା କାର୍ଡ ଖେଳିବେ କି ନବୀନ?
କରିବା ପାଇଁ ମୋ ତରଫରୁ ମାନ୍ୟବର
ଗତକାଲି ଆକସ୍ମିକ ଭାବେ ମନ୍ତ୍ରିମଣ୍ଡଳରୁ ଦୁଇ ବିବାଦୀୟ ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ଓ ବ୍ୟକ୍ତିଗତ କାରଣ ଦର୍ଶାଇ ବାଚସ୍ପତି ବିକ୍ରମ ଆରୁଖ ପଦ ଛାଡ଼ିବାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା ଆଲୋଚନା। ଏମିତି ତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରଠୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୋଟିଏ ପଦବୀ ଖାଲି ପଡ଼ିଛି। ଆଉ ଗତକାଲି ଦୁଇ ଜଣ ମନ୍ତ୍ରୀଙ୍କ ଇସ୍ତଫା ପରେ ଏ ସଂଖ୍ୟା 3କୁ ବଢ଼ିଛି।
କାର୍ଯ୍ୟକ୍ରମ କରିବା ପାଇଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ
ତେବେ କେଉଁ ନୂଆ ତିନି ଚେହେରାଙ୍କୁ ମନ୍ତ୍ରୀ କରିବେ ନବୀନ, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। କୁହାଯାଉଛି, ପଶ୍ଚିମ ଓଡ଼ିଶାରୁ ଜଣେ କିମ୍ବା ଦୁଇ ଜଣଙ୍କୁ ସୁଯୋଗ ମିଳିପାରେ, ଯାହାଙ୍କ ମଧ୍ୟରେ ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଳି ଦାସଙ୍କ ନାଁ ସର୍ବାଗ୍ରେ ରହିଛି। ତା ଛଡ଼ା ବିଧାୟକ ସୁଶାନ୍ତ ସିଂ ଓ ଶାରଦା ନାୟକ ବି ଦୌଡ଼ରେ ଅଛନ୍ତି। ଏଣେ ଉପକୂଳ ଓଡ଼ିଶାରୁ ଶାସକ ଦଳ ମୁଖ୍ୟ ସଚେତକ ଥିବା ପ୍ରଶାନ୍ତ ମୁଦୁଲି, ଦେବୀପ୍ରସାଦ ମିଶ୍ର, ଉମାକାନ୍ତ ସାମନ୍ତରାୟଙ୍କ ସହ ଗଞ୍ଜାମ ଜିଲ୍ଲାରୁ ବିକ୍ରମ ଆରୁଖଙ୍କ ଭଳି ନେତା ବି ପ୍ରମୁଖ ଦାବିଦାର ଅଛନ୍ତି। ସେହିପରି ବାଚସ୍ପତି ରେସ୍ରେ ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ, ଶଶିଭୂଷଣ ବେହେରା, ଦେବୀପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମଲ ଓ ନିରଞ୍ଜନ ପୂଜାରୀଙ୍କ ନାଁ ବି ଜୋରସୋରରେ ଉଠୁଛି।
ଚର୍ଚ୍ଚା ଯେତେବେଳେ କୌଣସି ପରିବର୍ତ୍ତନ ଘଟିଥାଏ, ହେଇଥାଏ ଏବଂ ଏଠି ଆମ ଦଳ ଗୁଡ଼ିକ ଶୃଙ୍ଖଳିତ ଦଳ, ନେତୃତ୍ୱ ଉପରେ ସମସ୍ତଙ୍କର ବିଶ୍ୱାସ ଥାଏ ଏବଂ ସେ ଠିକଣା ସମୟରେ ଠିକଣା ନେତୃତ୍ୱ ନେଇଥାନ୍ତି ସଂଗଠନ ଦୃଷ୍ଟିରୁ, ସରକାର ଦୃଷ୍ଟିରୁ। ମୁଁ କେବେ ଏଇଭଳି କଥାରେ ଉଲ୍ଲସିତ ହୁଏ ନାହିଁ କି ନିରାଶ ହୁଏ ନାହିଁ।
ତେଣୁ ଏ ବିଷୟରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତାଜୀ ସେ କରିପାରିବେ। କେବେ କରିବେ, କେବେ କରିବେ, କାହାକୁ ନେବେ, କାହାକୁ ଆଉ ରଖିବେ କି ଆଉ କାହାକୁ ଛାଡ଼ିବେ, it is his decision. Supreme ଆମର ଯିଏ ଲିଡର ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଲୋଚନା ହେଉଛି, ଆଗାମୀ ସାଧାରଣ ନିର୍ବାଚନ ଆଗରୁ ବିବାଦୀୟ ମନ୍ତ୍ରୀଙ୍କୁ ହଟାଇ ସ୍ୱଚ୍ଛ ଭାବମୂର୍ତ୍ତି ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ତା ସହ ଦଳୀୟ ସଂଗଠନ ମଜଭୁତ କରିବା ସହ ଗଞ୍ଜାମ ଓ ପୁରୀରେ ନୂଆ ସମୀକରଣ ସୃଷ୍ଟି କରିବାକୁ ବି ଉଦ୍ୟମ କରିଛନ୍ତି। ଏଥିସହ ବିଜେପିର ଦବଦବା ଥିବା ପଶ୍ଚିମ ଓଡ଼ିଶାରେ ମଧ୍ୟ ଦଳକୁ ବଳ ଦେବାକୁ ଷ୍ଟ୍ରାଟେଜି ଚାଲିଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅସୁସ୍ଥତା ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର ବିଜେଡି ସଂଗଠନକୁ ବ୍ୟାକଫୁଟକୁ ନେବା ସହ ବଡ଼ ନେତୃତ୍ୱର ସଙ୍କଟ ସୃଷ୍ଟି କରିଛି, ସେଥିପାଇଁ ବିକ୍ରମ ଆରୁଖଙ୍କୁ ପୁଣି ଥରେ ମନ୍ତ୍ରୀ କରି ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀରେ ସଂଗଠନ ସଜାଡ଼ିବାକୁ ନୂଆ ଅଙ୍କ କଷାଯାଉଥିବା ଚର୍ଚ୍ଚା ହେଉଛି। ଏପଟେ ପୁରୀ ଜିଲ୍ଲାରୁ ପ୍ରାୟ 4 ବର୍ଷ ହେବ ସମୀର ଦାସ ମନ୍ତ୍ରୀ ଥିଲେ। ବିବାଦୀୟ ହେବା ପରେ ତାଙ୍କୁ ବିଦା କରାଗଲା। ଯେହେତୁ ପୁରୀ ଜିଲ୍ଲାରେ ବିଜେଡି ଗୋଷ୍ଠୀ ବିବାଦ ତୀବ୍ର ହେଉଛି ଓ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ମହେଶ୍ୱର ମହାନ୍ତି, ପିନାକୀ ମିଶ୍ର, ସମୀର ଦାସ ଓ ଉମା ସାମନ୍ତରାୟଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ତେଣୁ ସେଠିକାର ରାଜନୀତିକୁ ସଜାଡ଼ିବାକୁ ଉଦ୍ୟମ ହୋଇଛି। ତେଣେ ନବ ଦାସଙ୍କ ଦେହାନ୍ତ ପରେ ପଶ୍ଚିମ ଓଡ଼ିଶାରେ ବିଜେପିକୁ ଚେକ୍ ଦେବାକୁ ବି ସେଠୁ ଜଣଙ୍କୁ ମନ୍ତ୍ରୀ କରାଯିବା ନିଶ୍ଚିତ ବୋଲି ଚର୍ଚ୍ଚା ଚାଲିଛି।
ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଥିବେ ସେ ଦୃଷ୍ଟି ହେଉଛି କିଏ ଇସ୍ତଫା ଦେବା, କିଏ ରହିବା। ଏ ଭିତରେ ଯେ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା ଆଉ ଗଞ୍ଜାମ ଜିଲ୍ଲାର ଅବସ୍ଥା ଖରାପ ହେଇଗଲା, ସେ ଭାବିବା ବହୁତ ଅନୁଚିତ। ସେମିତି କିଛି ନାହିଁ। ବିଜୁ ଜନତା ଦଳ ଆହୁରି ଅଧିକ ଶକ୍ତିଶାଳୀ ହେଇଛି ଗଞ୍ଜାମ ଜିଲ୍ଲାରେ।
ଯାହା ମୋ ନେତା ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିବାକୁ ମୋତେ ଦିଅନ୍ତି, ମୁଁ ତାକୁ କରେ। ଏବଂ ସବୁଠୁ ବଡ଼ କଥା ହେଉଛି ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ତାଙ୍କ ସେବା କରିବା ପାଇଁ ମୋତେ କୌଣସି ପଦପଦବୀର ଆବଶ୍ୟକତା ପଡ଼ିନଥାଏ। ଯାହା ଦାୟିତ୍ୱ ଦିଆଯିବ ମୋତେ, ମୁଁ ଅକ୍ଷରେ ଅକ୍ଷରେ ମାନି ଚାଲିବି।
ତେବେ ଏଠି ଏକ ପ୍ରଶ୍ନ, ଗତକାଲି ଦୁଇ ମନ୍ତ୍ରୀଙ୍କ ଇସ୍ତଫା ସହ ବାଚସ୍ପତିଙ୍କ ପଦତ୍ୟାଗ ବେଳେ ଦିଲ୍ଲୀରେ ନବୀନ ଥିଲେ ଓ ରାଜ୍ୟପାଳ ବି ଓଡ଼ିଶାରେ ନଥିଲେ। ସେମିତି ଆଜି ଝାରସୁଗୁଡ଼ା ରାୟ ବି ଆସିବାର ଥିଲା। ମେ 29ରେ ନବୀନ ବି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ କରିବେ। ଏମିତି କ'ଣ ହେଲା ଯେ ତରବର ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଲେ ନବୀନ, ଯାହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୀତି ସମୀକ୍ଷକ।
ସେଇଥିପାଇଁ ସେ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିବା କିଛି ବିଶେଷ ଗୁରୁତ୍ୱ ନୁହଁ। ଏଥିରେ କାହାକୁ ଦାୟିତ୍ୱ ଦେବେ ଜିଲ୍ଲାରେ, ସେଇ ହିସାବରେ ସେଇ କଥାଟା ହେଉଛି ଇଲେକ୍ସନ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଜିଲ୍ଲାରେ ସାଙ୍ଗଠନିକ ଦାୟିତ୍ୱ କାହାକୁ କାହାକୁ ଦେବେ, ନୂଆ ଚେହେରା କାହାକୁ ନେଇକି ଯିବେ କି ସେଇ ଦିଗରେ ସେ କାମ କରୁଛନ୍ତି।
କାର୍ଯ୍ୟକ୍ରମ କରିବା ପାଇଁ ମୋ।
ବ୍ୟୁରୋ ରିପୋର୍ଟ, ଓଟିଭି।
ସହିତ କାର୍ଯ୍ୟ କରିବାକୁ।